अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କିଛି ବାକି ନାହିଁ, ଖାଲି ପୁରୋହିତ ଆସିଲେ ପୂଜା ଆରମ୍ଭ ହେବ। ପୂଜାଟା କେମିତି ଟିକେ ଶାନ୍ତିରେ ହେଇଗଲେ ଗଲା।
ଆରେ ଇଏ ପ୍ରିୟମ୍ବଦା, କ'ଣ ତ ସେ ପିଲାଟା ନା? ହଁ, ଦେବ୍, ସେ ତ କାହିଁ ଏପର୍ଯ୍ୟନ୍ତ ଆସିଲାନି?
କାଲି ମୋତେ ଅର୍ଚ୍ଚନାଙ୍କ ଘରକୁ ଯିବା ପାଇଁ ହବ। ତାମାନେ ପୁଣି ଅର୍ଚ୍ଚନାଙ୍କ ସହିତ ମୋର ଦେଖା ହବ।
କାଲି ଦେବ୍ ଆସିବେ ଏକଥା ଶୁଣିଲା ପରଠୁ ମୁଁ ଏତେ ଖୁସି କାହିଁକି ଅନୁଭବ କରୁଛି?
ଅଚୁ ପରିକା କେହି ବି ହେଲେ କେତେ କ'ଣ ନ କରିଛି ସେ ଘର ପାଇଁ, ତାପରେ ବି ଉପୁ କି ପୂଜାକୁ ମୁଁ ଖରାପ ବୋଲି କହୁନି, କିନ୍ତୁ ଉପୁ ଭିତରେ ଏଯାଏ ପିଲାଳିଆମି ରହିଛି। ଅବଶ୍ୟ ସମୟ ଅନୁସାରେ ସିଏ ବଦଳିଯିବ, ସବୁକିଛି ଶିଖି ବି ଯିବ। ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ।
ହଁ, ଆଶା ବି ତ ମୋର ଅଛି, ହେଲେ ଗୋଟେ ଚିନ୍ତା ପ୍ରିୟମ୍ବଦା, ଆମ ଅଚୁ କେବେ ସଂସାର ଗଢ଼ିବ? ଆଉ କେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ମୋତେ ବି ଭାରି ବ୍ୟସ୍ତ ଲାଗିଲାଣି। ଆମେ ଅଚୁକୁ ତ କଥା ଦେଇଦେଲେ ତା ପାଇଁ ଭଲ ବରଟେ ଖୋଜି ଆଣିବା, ହେଲେ ଏଯାଏଁ କିଛି ବି ହେଇପାରିଲାନି।
କ'ଣ ଆଉ କରିବା ପ୍ରିୟମ୍ବଦା, ଆମେ ତ ଖାଲି ଭଗବାନଙ୍କ ଉପରେ ଭରସା ରଖି ଅପେକ୍ଷା କରିବା ଆଉ ପ୍ରାର୍ଥନା କରିବା। ହୁଏତ କେହି ଜଣେ ଭଲ ଜୀବନସାଥୀ କୋଉଠି ନା କୋଉଠି ଆମ ଅଚୁ ପାଇଁ ନିଶ୍ଚୟ ଅପେକ୍ଷା କରିଥିବ। ଦିନେ ନା ଦିନେ ସିଏ ଆମ ଅଚୁ ପାଖକୁ ଆସିବ।
ଭଲ ସାଙ୍ଗକୁ ତ ବହୁତ ଶୀଘ୍ର ଆସିବାକୁ କହିଥିଲେ, ତାହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ?
ଅଚୁ, କ'ଣ ହେଇଛି?
ନା ନା, କିଛି ନାହିଁ।
ଏ ପ୍ରିୟମ୍ବଦା, ସବୁ ଯୋଗାଡ଼ ହେଇଗଲା ତ? ଆଉ ଅଳ୍ପ ସମୟ ଭିତରେ ପୁରୋହିତ ଆସି ପହଞ୍ଚିଯିବେ।
ହଁ, ସବୁ ତ ଯୋଗାଡ଼ ହେଇସାରିଛି, ଆଉ କିଛି ବାକି ନାହିଁ। ଖାଲି ପୁରୋହିତ ଆସିଲେ ପୂଜା ଆରମ୍ଭ ହେବ। ପୂଜାଟା କେମିତି ଟିକେ ଶାନ୍ତିରେ ହେଇଗଲେ ଗଲା।
ଆରେ ଇଏ ପ୍ରିୟମ୍ବଦା, କ'ଣ ତ ସେ ପିଲାଟା ନା? ହଁ, ଦେବ୍, ସେ ତ କାହିଁ ଏପର୍ଯ୍ୟନ୍ତ ଆସିଲାନି?
କେଡ଼େ ସ୍ୱାର୍ଥପରଟା ବେ ତୁ।
ମୁଁ ସ୍ୱାର୍ଥପର
ନୁହଁ ଆଉ କ'ଣ? ତୁ କେବଳ ତୋ କଥା ଚିନ୍ତା କରୁଛୁ ଆଉ ତୋ ପରିବାର କଥା ଚିନ୍ତା କରୁଛୁ। ଯୋଉମାନଙ୍କୁ ତୁ କଥା ଦେଇଛୁ ସେମାନଙ୍କ ବିଷୟରେ କେବେ ଚିନ୍ତା କରିଛୁ?
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହୁନି କି ତୁ ତୋ ପରିବାର ବିଷୟରେ ଭାବିବାଟା ଭୁଲ, କିନ୍ତୁ ଯୋଉ ଝିଅକୁ ତୁ ଭଲ ପାଉଛୁ, ଯାହାକୁ ତୁ କଥା ଦେଇଛୁ, ସିଏ ବି ତ ତୋ ନିଜର ନା। ତାହେଲେ ତୁ କହ, ଅର୍ଚ୍ଚନାଙ୍କ ମନରେ ଦୁଃଖ ଦେଇ ତୁ କ'ଣ ଖୁସିରେ ରହିପାରିବୁ? ଏବେ ବି ସମୟ ଅଛି, ତୁ ତୋର ସବୁଦିନର ଚିନ୍ତାଧାରାରୁ ବାହାର। ତୁ ଥରେ ଭାବିଲୁ, ତୁ ଯଦି ଅର୍ଚ୍ଚନାଙ୍କ ଘରକୁ ନ ଯିବୁ ତାହେଲେ ତାଙ୍କ ମନରେ କେତେ କଷ୍ଟ ହେବ।
ରବି କିଛି ଭୁଲ କହୁନି। ଅର୍ଚ୍ଚନାଙ୍କ ମନକୁ କଷ୍ଟ ଦେବା ମୋର ଉଚିତ ବି ନୁହଁ, କିନ୍ତୁ ମୋ ଘରର ଅବସ୍ଥା ଯାହା, କ'ଣ କରିବି ମୁଁ?
ମୋ ଯିବା ଉଚିତ ନା ନାହିଁ?
ଦେଖ ନା ଜେଜେମା, ଆଜି ଘରେ ପୂଜା ଅଛି, ବାପା କହୁଛନ୍ତି ସ୍କୁଲ ଯା। ପୂଜା ଦିନ କିଏ ସ୍କୁଲ ଯାଏ?
ପୂଜା ପାଇଁ ତୋର ଚିନ୍ତା କରିବା ଏତେ ଦରକାର ନାହିଁ।
ହଁ, ଦରକାର ଅଛି, ତମେ କିଛି ଜାଣିନ।
ରୁଚି, ତୁ ତ ମୋ ସୁନା ଝିଅଟା ନା? ତୁ ତ ଅର୍ଚ୍ଚନାନୀ କଥା ସବୁବେଳେ ମାନୁ, ଆଜି ବି ମାନିବୁ? ଦେଖ, ପୂଜା ଆରମ୍ଭ ହବ 11ଟା ବେଳେ, ଆଉ ତୋ ସ୍କୁଲ ତ ଛୁଟି ହବ 10:30ରେ। ତ ପୂଜା ଆରମ୍ଭ ହବା ଆଗରୁ ତୁ ଆସିକି ଘରେ ପହଞ୍ଚି ଯାଇଥିବୁ।
ତମେ ସତ କହୁଛ ମୁଁ ପୂଜା ଆଗରୁ ପଳେଇ ଆସିଥିବି?
ଅର୍ଚ୍ଚନାନୀ କ'ଣ କେବେ ମିଛ କୁହେ?
ନା।
ତାହେଲେ ମୋ କଥା ମାନ, ତୁ ସ୍କୁଲ ଯା।
ତମେ ମତେ ଗେଲା କହିବ।
ଯା, ଏବେ ଜଲ୍ଦି ଯାଇ ସ୍କୁଲ ପାଇଁ ରେଡି ହେଇଯା।
ଆରେ ବା, ମୁଁ ଏଇ କଥା ତାକୁ ଅଧଘଣ୍ଟା ହେଲାଣି ବୁଝିବାକୁ ଚେଷ୍ଟା କରୁଥିଲି, ସେ ମାନୁନଥିଲା। ତୁ ଥରେ କହିଲୁ, ସେ ଥରକେ ମାନିଗଲା।
ଆରେ ମାନିବନି କେମିତି? ମୋ ଝିଅ କଥାରେ ଯୋଉ ମିଠା ଅଛି, ସେଇଟା ତୋ କଥାରେ କାହିଁ?
ବୋଉ, ବୋଉ, ଉପୁ ଅପା ଅଫିସ ଚାଲିଗଲା।
ଅଫିସ ଗଲା? ତାକୁ ପୁରା ମନା କରାହେଇଥିଲା।
କାଲିର ରାତି କଥାକୁ ନେଇ ସିଏ ଏବେ ବି ବୋଧେ ରାଗିଛି, ସେଇଥିପାଇଁ ଅଫିସ ଚାଲିଗଲା। ନିଜେ ଭୁଲ କରିଛି, ଦଣ୍ଡ ଯେମିତି ସେ ଆମକୁ ଦଉଛି। ଘରେ ପୂଜା ହବ, ଝିଅଟା ରହିବନି, ଏ କେମିତିକା କଥା?
ବୋଉ, ତୁ ବ୍ୟସ୍ତ ହନା, ଉପୁ ସାଙ୍ଗରେ ମୁଁ କଥା ହେବି।
ମା, ମୁଁ ଅଫିସ ବାହାରିଲି।
ଅଫିସ ଯିବ? ଅଫିସ କାହିଁକି ଯିବ? କାଲି ପରା ବୋଉ ତ ମୁଁ ରାତିରେ ପୂଜା ପାଇଁ କହିଥିଲା, ପୁଣି ଅଫିସ କ'ଣ ପାଇଁ ଯିବ? ରୋଜି, ଏସବୁ କ'ଣ ହଉଛି? ତମକୁ କହିଲା ପରେ ବି ତମେ ବୁଝୁନ କ'ଣ ପାଇଁ?
ଯଦି ଜାଣିଛ ମୁଁ ବୁଝୁନି ବୋଲି, ତାହେଲେ ମତେ କ'ଣ ପାଇଁ ବୁଝଉଛ? ମତେ ମୋ କାମ କରିବାକୁ ଦିଅ।
ସବୁବେଳେ ତମେ ତମ ନିଜ ଇଚ୍ଛାରେ କାମ କର, ମୁଁ କେବେ ତମକୁ ଅଟକେଇଛି?
ତାହେଲେ ଆଜି କ'ଣ ପାଇଁ ଅଟକଉଛ?
ଘରେ ପୂଜା ରୋଜି।
ତମର ଏ କଥା ଉପାସନା ତ କାହିଁ ଶୁଣିଲେନି? ତମେ ତ ତାଙ୍କୁ ଅଟକେଇକି ରଖିପାରିଲନି।
ଆରେ ଉପୁ ରାଗିଥିଲା, ସେଥିପାଇଁ ସେ ଜିଦ୍ କରିଗଲା। ତା ମାନେ ନୁହେଁ କି ତମେ ତା କଥାରେ ଏମିତି ଫାଇଦା ଉଠେଇବ। ତା ଛଡ଼ା ରୋଜି, ଉପୁ ପିଲା ଲୋକ, ତମର ତ ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି। ତମେ ଏ ଘର ବୋହୂ।
ଓ, ମୁଁ ହେଲି ଏ ଘରର ବୋହୂ, ସେଥିପାଇଁ ସବୁ କଥା ତମଠୁ ମତେ ଶୁଣିବାକୁ ପଡିବ। ଉପାସନା ମିଛ କଥା କହି ସିନେମା ଦେଖିବାକୁ ଯିବେ, ଯାହା ଇଚ୍ଛା ସେୟା କରିବେ, ତାଙ୍କୁ ତମମାନେ କିଛି ବି କହିବନି। ତାଙ୍କ ପାଇଁ ତ ସବୁ କିଛି ମାଫ, କାହିଁକି ନା ସେ ଏ ଘରର ଝିଅ ଆଉ ମୁଁ ହେଲି ବୋହୂ। ବାସ୍ ସ୍ୱସ୍ତିକ, ବାহ।
ଦେଖ ରୋଜି, ଆଜି ଘରେ ପୂଜା ହଉଛି ଆଉ ମୁଁ ଚାହୁଁନି ତମେ ସେମିତି କିଛି ସିନ୍ କ୍ରିଏଟ୍ କର ଯୋଉଥିପାଇଁ ଆମ ଘର ଲୋକଙ୍କ ମନରେ କଷ୍ଟ ହଉ। ତମର ଯାହା ଇଚ୍ଛା ହଉଛି କର।
ଅଫିସ ଯିବା ବାହାନାରେ ମିଛ କହି ମୁଁ ଆମ ଘରକୁ ଯାଇପାରିଥାନ୍ତି। ଆଜି ପ୍ରିନ୍ସର ଜନ୍ମଦିନ, ମୁଁ ଆମ ଘରକୁ କେମିତି ଯିବି, କ'ଣ କରିବି କିଛି ବୁଝିପାରୁନି। ହଁ, ମୁଁ ମାମାଙ୍କୁ କଲ୍ କରି ସବୁ କଥା ଜଣେଇଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।